4 ଦିନରେ 40 ଘଣ୍ଟା ଜେରା, ତଥାପି ସରିନି। ପଞ୍ଚମ ଦିନରେ ଆଜି ପୁଣି ରାହୁଲ ଗାନ୍ଧୀଙ୍କୁ ଜେରା କରିବ ଇଡି। ଜେରା କରି ଉତ୍ତର ରେକର୍ଡ କରିବେ ଇଡି ଅଧିକାରୀ। ସେପଟେ ଆଜି ବି ପ୍ରତିବାଦ କରିବ କଂଗ୍ରେସ। ବାବା ଫାରୁକଙ୍କ ପରେ ମନା କଲେ ଗୋପାଳକୃଷ୍ଣ ଗାନ୍ଧୀ, ରାଷ୍ଟ୍ରପତି ନିର୍ବାଚନରେ ହେବନି ବିରୋଧୀ ମେଣ୍ଟର ପ୍ରାର୍ଥୀ। କିଏ ହେବ ବିରୋଧୀଙ୍କ ମହାମହିମ ପ୍ରାର୍ଥୀ? ଆଜି ପୁଣି ବସିପାରେ ବୈଠକ। ଆଜିଠୁ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ, ଘର ଘର ବୁଲି କୋଭିଡ ସହ ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା, କୁଷ୍ଠ ରୋଗୀଙ୍କୁ ଖୋଜିବେ ଆଶା ଦିଦି। ସେପ୍ଟେମ୍ବର ଯାଏଁ ଚାଲିବ କାର୍ଯ୍ୟକ୍ରମ। ଅନ୍ତର୍ଜାତୀୟ ଯୋଗ ଦିବସ, କର୍ଣ୍ଣାଟକ ମହୀଶୂର ପ୍ୟାଲେସରେ ପ୍ରଧାନମନ୍ତ୍ରୀ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, କାଙ୍ଗ୍ରା ପୋର୍ଟରେ ଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ। ଯୋଗରେ ଯୋଡ଼ି ହେଲା 75 ଐତିହ୍ୟସ୍ଥଳୀ। ଏ ବର୍ଷର ଥିମ୍ ମାନବିକତା ପାଇଁ ଯୋଗ। ଯୋଗ ମୁଦ୍ରାରେ ବିଶ୍ୱ। ହିମାଳୟର 16,500 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ସିକିମ, ଅରୁଣାଚଳ ପ୍ରଦେଶରେ 17,000 ଫୁଟ ହିମ ପାହାଡ଼ ଉପରେ ଯବାନଙ୍କ ଯୋଗ। ଭାସମାନ ଅବସ୍ଥାରେ ଯୋଗାସନ କରିଲେ ଓଡ୍ରାଫ ଯବାନ। ଅଣସର ଘରେ ଚାଲିଛି ଅସୁସ୍ଥ ମହାପ୍ରଭୁଙ୍କ ଉପଚାର। ଆଜି ଦ୍ୱିତୀୟ ଦିନରେ ଓଷଲାଗି। ସେପଟେ ଆଉ 9 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। 80% ସରିଲାଣି ରଥ କାମ। ଆଜି ପୋଟଳ ସହ ହେବ ପାରାଭାଡ଼ି ସଂଯୋଗ।